ରମ୍ଭା ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସାମୁଦ୍ରିକ ଅଲିଭ ରିଡଲେ କଇଁଚଙ୍କ ଏନ୍ତୁଡ଼ିଶାଳ ଭାବେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣ ସମୁଦ୍ର ବେଳାଭୂମିରେ ରବିବାର ପୂର୍ବାହ୍ନରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଉମାକାନ୍ତ ବେହେରାଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ସାମ୍ବାଦିକମାନେ ପ୍ରଥମେ ବେଳାଭୂମି ସଫେଇ କରିଥିଲେ। ପରେ ସାମୁଦ୍ରିକ କଇଁଚଙ୍କ ସୁରକ୍ଷିତ ଗଣ ଅଣ୍ଡାଦାନକୁ ନେଇ ଏକ ଜନସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ସମୁଦ୍ର ମଧ୍ୟରେ ପରିବେଶ ସନ୍ତୁଳନ ରକ୍ଷା କରିବା ନେଇ ଅଲିଭ ରିଡଲେଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ମତ ପ୍ରକାଶ ପାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡିଏଫଓ ସନି ଖୋକର, ଏସିଏଫ ଦିବ୍ୟାଶଙ୍କର ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ବାଦିକମାନଙ୍କ ଏପରି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ ଓ ଜେୟୁ ଜିଲ୍ଲା ସମ୍ପାଦକ ଶିବପ୍ରସାଦ ସାହୁ, ରାଜ୍ୟ ସବକମିଟି ମହିଳା ଆବାହିକା ବିଜୟଲକ୍ଷ୍ମୀ ମହାଙ୍କୁଡ଼, ଗଞ୍ଜାମ ପ୍ରେସ୍ ବ୍ଲକ ସଭାପତି ଶବର କୁମାର ତରାଇ ପ୍ରମୁଖ ସାମୁଦ୍ରିକ କଇଁଚ ସୁରକ୍ଷା ନେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ପ୍ରେସ୍ କ୍ଲବ ସମ୍ପାଦକ ବିଦ୍ୟାଧର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା ଉପସଭାପତି ପ୍ରଶାନ୍ତ କୁମାର ମହାରଣା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ପ୍ରଶାନ୍ତ କୁମାର ଦାସ, ସହ ସମ୍ପାଦକ ଟୁଟୁ ମହାପାତ୍ର, ଭଗବାନ ଦାସ, ପ୍ରଦୀପ କୁମାର ପଣ୍ଡା, ବଟକୃଷ୍ଣ ରାଉଳ, ସୂର୍ଯ୍ୟନାରାୟଣ ପାଣିଗ୍ରାହୀ, ସରୋଜ କୁମାର ପଟ୍ଟନାୟକ, ପ୍ରଦୀପ କୁମାର ସାହୁ ପ୍ରମୁଖ ଓ ଜେୟୁ ଜିଲ୍ଲା କର୍ମକର୍ତ୍ତା ସଦସ୍ୟ ସଦସ୍ୟାଙ୍କ ସହ ବନ କର୍ମଚାରୀ ଉପସ୍ଥିତ ରହି ବେଳାଭୂମି ସଫେଇ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍.in।
ସାର୍, କ'ଣ କହିବେ, ଆଉ କିଛି ଦିନ ପରେ ଅଲିଭ ରିଡଲେ କଇଁଚ ବେଳାଭୂମି ଆସିବେ, ସେ ନେଇ କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ଆମର ଗୋଟେ ଡିପାର୍ଟମେଣ୍ଟାଲ ଟ୍ରଲର ଏବେ ପେଟ୍ରୋଲିଂ ପାଇଁ ଯାଇଛି। ତାପରେ ଆମର ଦୁଇଟା ବାହାରୁ ଗୋପାଳପୁର ପୋର୍ଟ और ଗ୍ରାସିମ୍ର ଟ୍ରଲର ଆସିଛି ଆଉ ଦୁଇଟା ଆମର ସ୍ପିଡ୍ ବୋଟ୍ ଅଛି, ସେଟା ବି ପେଟ୍ରୋଲିଂ ପାଇଁ ଆମେ ଏଙ୍ଗେଜ୍ କରିଛୁ। ତାପରେ ଆମର ବିଚ୍ କ୍ଲିନିଂ ଏବେ ଚାଲିଛି। ଆମର ଜଏଣ୍ଟ ବିଚ୍ କ୍ଲିନିଂ ପ୍ରୋଗ୍ରାମ ବି ଏବେ ଆଜି ହେଇଥିଲା।
ସେ କେତେ ରାସ୍ତା ପର୍ଯ୍ୟନ୍ତ ନେଟ୍ ଫିକ୍ସିଂ କରାହେଇଛି, କେତେ ଲୋକ ନିୟୋଜିତ ଅଛନ୍ତି ସୁରକ୍ଷା?
ଆମର ପୁରା 5 କିଲୋମିଟର ଯେତେ ବେଳାଭୂମି ଅଛି, ପୁରା କଭର ହେଇଛି ୱିଥ୍ ୱାୟାର ମେଶ୍ ଫେନ୍ସିଂ।
କେତେ ଜଣିଆ ଟିମ୍ ଗଠନ ହେଇଛି, କେମିତି କ'ଣ ରହୁଛନ୍ତି?
ଆମର ଏବେ 11ଟା କ୍ୟାମ୍ପ ହେଇଛି। ପ୍ରତି କ୍ୟାମ୍ପରେ ଦୁଇଟା ଲୋକ ରହୁଛନ୍ତି ୱାଚର କ୍ୟାମ୍ପରେ।
କ'ଣ ସେମାନେ ସୁରକ୍ଷା ପାଇଁ କେତେ ଦିନ ପର୍ଯ୍ୟନ୍ତ ରହିବ ଆଉ ତା ସହିତ ସ୍ଥାନୀୟ ବାସିନ୍ଦା
ସେ ଯେତେବେଳେ ହ୍ୟାଚଲିଂସ୍ ବାହାରିବ, ସେ तब तक रहेंगे କ୍ୟାମ୍ପ।
ସ୍ଥାନୀୟ ବାସିନ୍ଦା ଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀମାନଙ୍କୁ କେମିତି ସହଯୋଗ ଲୋଡ଼ା ହେଇଛି?
ଯେଉଁ ଲୋକାଲ ଲୋକ ଅଛି, ତାଙ୍କୁ ଆମେ ବିଚ୍ କ୍ଲିନିଂ ମାଧ୍ୟମରେ ଏବେ ଏଙ୍ଗେଜ୍ କରିଛେ। ତାପରେ ଆମର ବିଚ୍ କ୍ଲିନିଂ ଛାଡ଼ି ଯେଉଁ और ଅନ୍ୟ କାମ ଅଛି, ଏବେ ଆମର ଟର୍ଟଲ ରିସର୍ଚ୍ଚ ସେଣ୍ଟର ବି ହେବ, ସେ ସମୟରେ ସେ କାମରେ ବି ତାଙ୍କୁ ଏଙ୍ଗେଜ୍ କରାଯିବ।
ସେ କ'ଣ ଆଶା ରଖିବା, ଚଳିତ ବର୍ଷ କେତେ ରେକର୍ଡ଼ ସଂଖ୍ୟକ ହେବ ବୋଲି କ'ଣ ଅନୁମାନ?
ଲାଷ୍ଟ ଇୟର ଆମର 6,37,000 mass nesting ହେଇଥିଲା। ଏବେ ଆମେ ଏକ୍ସପେକ୍ଟ କରୁଛୁ ଏଇଟା ବି ଇନକ୍ରିଜ୍ ହେବ ଏ ବର୍ଷ।
ଆପଣ ନାଁଟା ପଚାର।
ମୁଁ ଉମାକାନ୍ତ ବେହେରା, ଓଡିଶା ସାମ୍ବାଦିକ ସଂଘର ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ସଭାପତି।
କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ହେଇଥିଲା, କ'ଣ ଉଦ୍ଦେଶ୍ୟରେ ରଖାହେଇଛି, କ'ଣ?
ଆକ୍ଚୁଆଲି ଆଜି ଏ ଯେଉଁ ଋଷିକୁଲ୍ୟା ମୁହାଣରେ ସମୁଦ୍ର ବେଳାଭୂମିରେ ଲକ୍ଷାଧିକ ଅଲିଭ ରିଡଲେଙ୍କ କିଛି ଦିନ ମଧ୍ୟରେ ଗଣ ଅଣ୍ଡାଦାନ ହେବ, ଯାହାକୁ ନେଇ ତାକୁ ସୁରକ୍ଷିତ ଗଣ ଅଣ୍ଡାଦାନ ପାଇଁ ଏ ବେଳାଭୂମିର ସ୍ୱଚ୍ଛତା ଆବଶ୍ୟକତା ରହିଛି। ତେଣୁ ଆମର ଗଞ୍ଜାମ ଜିଲ୍ଲା ଏ ଯେଉଁ ଓଡିଶା ସାମ୍ବାଦିକ ସଂଘର ଶାଖା ପକ୍ଷରୁ ଆଜି ଆମେ ବେଳାଭୂମି ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଥିଲୁ ଏବଂ ଆଗାମୀ ଦିନରେ କିପରି ଏଇ ଗଣ ଅଣ୍ଡାଦାନ, ଯେଉଁଟାକି ସାମୁଦ୍ରିକ ବିରଳ ପ୍ରଜାତିର ସାମୁଦ୍ରିକ କଇଁଚକର ସେମାନଙ୍କର ଗଣ ଅଣ୍ଡାଦାନ ସୁରକ୍ଷିତ ହୋଇପାରିବ, ତାକୁ ନେଇ ଆମେ ବେଳାଭୂମି ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଥିଲୁ।
କେତେ ବର୍ଷ ହେଲା କରି ଆସୁଛନ୍ତି ଆଜ୍ଞା, କେତେ ଏହା ଦ୍ୱାରା ପ୍ରଭାବ ପଡ଼ୁଛି କ'ଣ?
ଏଇଟା ଆମେ ଲୋକାଲ ହିସାବରେ ଆମର ଦିଗ୍ଦର୍ଶନ ଫାଉଣ୍ଡେସନ୍ ଅଛି। ଆମେ ଲୋକାଲ ହିସାବରେ 2016 ମସିହାରୁ ଏଇ ବେଳାଭୂମି ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଆସୁଛୁ। କିନ୍ତୁ ଚଳିତ ବର୍ଷ ଆମେ ଦିଗ୍ଦର୍ଶନ ଅନୁଷ୍ଠାନ ସହ ଆମର ସାମ୍ବାଦିକ ସଂଘକୁ ନେଇକରି ବେଳାଭୂମି ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଥିଲୁ।
କେତେ ପ୍ରଭାବ ପଡ଼ୁଛି ଏଇଟାର କେତେ?
ଆକୁ ଜନ ସଚେତନତା ଆବଶ୍ୟକତା ରହିଛି, କାହିଁକିନା ଏଇ ଯେଉଁ ବେଳାଭୂମି ଉପରକୁ ଉଠି ଆସି ସେମାନେ ଯେଉଁ ଗଣ ଅଣ୍ଡାଦାନ କରିଥାନ୍ତି, ଗୋଟେ ମା ଯେମିତି ଛୁଆ ଜନ୍ମ କଲା ଟାଇମ୍ରେ ତାଙ୍କ ଯେଉଁ ପ୍ରକାର କଷ୍ଟ ଅନୁଭବ ହୁଏ, ସେମାନେ ଯେତେବେଳେ ଗଣ ଅଣ୍ଡାଦାନ କରିବା ପାଇଁ ବେଳାଭୂମି ଉପରକୁ ଉଠି ଆସନ୍ତି ଏବଂ ଗଣ ଅଣ୍ଡାଦାନ ଦେଇ ଯାଇଥାନ୍ତି, ସେମାନଙ୍କର ଆଖିରୁ ଲୁହ ବାହାରିଥାଏ, ଯାହାଫଳରେ ସେମାନେ ଅନେକ କଷ୍ଟ ଅନୁଭବ କରିଥାନ୍ତି। ତେଣୁ ସେମାନେ ବେଳାଭୂମିଟା ଯେତେ ସ୍ୱଚ୍ଛ ରହିବ, ସେମାନେ ଅଧିକ ପରିମାଣରେ ଆସି ସୁରକ୍ଷିତ ଗଣ ଅଣ୍ଡାଦାନ କରିଥାନ୍ତି। ତାକୁ ନେଇ ଆମେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ।